ଗେହ୍ଲି, ମୁଁ ଯାଉଛି। ହଁ, ଗେହ୍ଲି ଯାଉଛି। ଭୋକ ଲାଗିଲାଣି ତ ଭାବିଲି ମ୍ୟାଗି ଅଛି, କରିକି ଟିକେ ଖାଇଦେବା। ମାଲୋ, କାଟନ୍ତି ଲୋ।
କାଟିଦେ। ଏ ଟ୍ରକଟାରେ ଆମର ଲୋଡ ହେଇକି ଯିବ।
ଏଇଟା କର, ସେଇଟା ଫାଲତୁ ଭିଡ଼ିଓଟା କରନି। କାଟିତେ ମୋତେ କେତେ ପ୍ରୋବ୍ଲେମ୍ ହେଉଛି ଜାଣିଛୁ ନା? ହଁ।
ଏଇଟା ବି ଛାଡ଼ନ୍ତି।
ସେ ଗୋଟେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଆପଣଙ୍କ ଆଶୀର୍ବାଦରୁ ଭଲରେ ଅଛି ଆଉ ଖୁସିରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆସି ଟାଇମ୍ ହେଲାଣି 8ଟା। ତ ଆଜି ମୋର କ୍ଲାସ୍ ଅଛି, ଆଜି ଥିଓରି ଅଛି। ତ ମୁଁ ଅଲରେଡ଼ି ଗାଧେଇକି ରେଡ଼ି ହେଇସାରିଲିଣି, ବାସ୍ ଖାଇବି ଆଉ ମୋ ମାମୁଁ ଝିଅ ଆସିବ, ଭଉଣୀ, ତାପରେ ସାଙ୍ଗ ହେଇକି ବାହାରି ଯିବୁ କ୍ଲାସ୍କୁ। ମୁଁ ସବୁବେଳେ ବୁଟ, ମୁଗ, କଦଳୀ ଆଉ ଗୋଟେ ଗ୍ଲାସ୍ କ୍ଷୀର, ବାସ୍ ଏତିକି ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ। ମୁଁ ପ୍ରତିଦିନ ଆକୁ ବୁଟ, ମୁଗ, କଦଳୀ ଦୁଇଟା ଆଉ ଗୋଟେ ଗ୍ଲାସ୍ କ୍ଷୀର ପିଏ ବ୍ରେକଫାଷ୍ଟ। ତୁ କୁଆଡ଼େ ଭିଡ଼ିଓ କରୁଛୁ? ଗେହ୍ଲି, ମୁଁ ଯାଉଛି। ହଁ, ଗେହ୍ଲି ଯାଉଛି। ଚାଲିଲୁ କ୍ଲାସ୍। ତ କ୍ଲାସ୍ରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ କ୍ଲାସ୍ରେ ଆସିକି ପହଞ୍ଚି ସାରିଲୁଣି। ଥିଓରି ସାର୍ ଆସିନାହାନ୍ତି, ଷ୍ଟାର୍ଟ ହେବ ଏବେ। ଆଗରେ ବସୁଛୁ ଆଜି ଆମେ ପୁରା। ସରିଲାଣି ଏବେ। ଏବେ ଟିକେ ପାର୍ଲରକୁ ସାଇକେଲ ଏପଟିକି ନେଇ ଆ। ଭାଉଜ ନାହାନ୍ତି ବୋଧେ। ତ ମୁଁ ଫାଇନାଲି ଘରେ ଆସିକି ପହଞ୍ଚିଗଲିଣି। ମାନେ ଆଇବ୍ରୋ ଗୁଡ଼ାକ ବଢ଼ିଯାଇଥିଲା, ତ ସେଥିପାଇଁ ଯାଇଥିଲି, ଖାଲି ଆଇବ୍ରୋ କରିକି ଆସିଲି। ତ ସେ ଭାଉଜ ତାଙ୍କର ବି ଗଲେ, ତାଙ୍କର ବି ଟିକେ କରିଦେଲି। ତ ସେଥିପାଇଁ ଲେଟ୍ ହେଲା। ଟାଇମ୍ ଆସିଗଲାଣି 11ଟା। ନହେଲେ ମୁଁ 10:30 ବେଳୁ ଆସି ଘରେ ପହଞ୍ଚାଇଥାଏ। 11ଟା ହେଇଗଲାଣି। ତ ଯାଉଛି କିଛି ଖାଇନେବି, ଦେନ୍ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଆଇଲା, ଆଇଲା, ଆଇଲା। କ'ଣ ମତେ ଗୋଟେ ଆପା ଦେନି, ଆପା, ଆପା ଦେ ମତେ ଗୋଟେ। ଗେଲି, ଆପା ଦେ, ଆପା। ଗେଲି, ପୁଅକୁ ଆନି, ପୁଅକୁ। ମାନେ ଏତେ ବଦମାସ, କୌଣସି ଜିନିଷ ବି ସେ ରଖୁନି, ସବୁ ଜିନିଷ ପକେଇ ଦେଉଛି। ଏଇଟା ହେଉଛି ତାର ପୁଅ, ତା ଝିଅ ମାନେ ସବୁ ଶୋଇଛନ୍ତି, ବସିଛନ୍ତି। ଗେଲି, ମୋତେ ଆଜି ଆପା ଦବ। ଓ ମୁଁ ଦେମି ତତେ ଆପା। ମୋର ଏ ଗାଲଟା ଏଇଟା ଗେଲି, ଏଇଟା ଗେଲି। ସାଙ୍ଗ ଆମେ ଲାଗିଦେମି।
ମୁଁ ତ ସାଙ୍ଗରେ କଥା ହେମିନି ଆଉ। ମୋ ଗେଲି କାଇଁ? ମୋ ଗେଲି କାଇଁ? ମୋ ଗେଲି କାଇଁ? ମୋତେ କହ ଆଗ, ମୋ ଗେଲି କାଇଁ? କଣ ଏଇଟା ମୋ ଚୁନାଟା ଲୋ। କଣ ଗେଲି?
ମାନ୍ଦି ନାହିଁ।
ମାନ୍ଦେ ମାନ୍ଦେ କିସ ହଉଛୁ?
ମୁଁ ଜାଣିଥିଲି ଲୁଚି।
ଦେ, ମ୍ୟାଗି କରିବା। ଯିବା, ଖାଲି ଦିଟା ଗ୍ରୀନ୍ ମଟର ଦିଟା ପକେଇଦେବା। ଭୋକ ଲାଗିଲାଣି ମତେ, ମ୍ୟାଗି ଟିକେ କରି ଖାଇବା।
ଆଇସ୍ ଅଛି ନା?
ମାଛ ଅଛି, ଉଠ ଉଠ।
ମୁଁ କହିଲି ତ ଦିଦି। କଣ ବନେଇବୁଲ?
ମ୍ୟାଗି ଟିକେ ବନେଇବା, ଭୋକ ଲାଗିଲାଣି ନା, ଭାତ ଯା ଖାଇକି ଯାଇଥିଲି। ମ୍ୟାଗି ଟିକେ ବନେଇଦେବା।
ମୁଁ ଖାଇବି।
ଗାଜର, ଟମାଟୋ।
କଣ?
କିଛି ନାହିଁ। ମୁଁ ତ ଏଇଟା ଘଣ୍ଟେ।
ଡାକିବୁ ଗ୍ରୀନ୍ ମଟର, ଅନିଅନ୍।
ଗ୍ରୀନ୍ ମଟର, ପିଆଜ, ଟମାଟୋ, ଗାଜର ପକେଇକି ଟିକେ ମ୍ୟାଗି କରିବା। ଭୋକ ଲାଗିଲାଣି ତ, ଭାବିଲି ମ୍ୟାଗି ଅଛି, କରିକି ଟିକେ ଖାଇଦେବା। ମାଲୋ, କେମିତି କାଟନ୍ତି ଲୋ।
କାଟିଦେ। ଏ ଟ୍ରକଟାରେ ଆମର ଲୋଡ ହେଇକି ଯିବ।
ହେ, ସେଇଟା ଏଇଟା କର, ସେଇଟା ଫାଲତୁ ଭିଡ଼ିଓଟା କରନି। ମୋତେ କାଟିତେ ମୋତେ କେତେ ପ୍ରୋବ୍ଲେମ୍ ହେଉଛି ଜାଣିଛୁ ନା?
କଣ?
ହଁ।
ଏଇଟା ବି ଛାଡ଼ ଭାବିନ କଣ ଛାଡ଼ିଦେଲା।
ସେ ଗୋଟେ ଅଲଗା ପରେ ଅଲଗା ଗୋଟେ ଗୋଟେ ଷ୍ଟେପ୍ ଅଛି ଗୋଟେ ଗୋଟେ। ମୋତେ କାଟିତେ ଭଏସ୍ ଯେଉଁ ଫାଲତୁ ମାଲତୁ ଯେଉଁ ସବୁ କଥା ହେଉଛନ୍ତି, ମୋତେ ଭଏସ୍ କାଟିତେ ବହୁତ ପ୍ରୋବ୍ଲେମ୍ ହେଉଛି ଜାଣିଛୁ ନା? ସେଇଥିପାଇଁ ଏଣୁ ତେଣୁ କିଛି କଥା କହୁନାହିଁ। କାଟିବି ଆଉ କ'ଣ କରିବି?
ତୁ ତତେ କିଏ କହୁଛି?
ପଡ଼ୁଛି, ଗାଜରଟା ପୁରା ଶୁଖୁଟି ଯାଇଛି।
ହଁ, ପୁରା ଶୁକୁଟା।
କେମିତି ଲୋ ଚୋପା ଛଡ଼ାନ୍ତି ଏଇଠି ନା ଲୋ?
ଚୋପା ଛଡ଼େଇ ଦେବି, ଝିଅକୁ ଆସୁନି। ଖା।
ବର୍ତ୍ତମାନ ମ୍ୟାଗି ଆମର ପ୍ରସ୍ତୁତ। ମ୍ୟାଗି ହେଇଗଲା 15 ମିନିଟରେ। ଆଡ଼ଭର୍ଟାଇଜ୍ ଦେଉଛି 5 ମିନିଟ୍, କିନ୍ତୁ ମୋତେ 15 ମିନିଟ୍ ଲାଗିଲା। ଆମେ ବସିଗଲୁ ଖାଇବା ପାଇଁ ତିନି ଜଣ। ତାଟିଆ ଚାଟିକି ଖାଇଲା। କ'ଣ କହିବୁ ତାକୁ? ଅଛି ନା କିଛି ଆଉ ଏଇଟା ଚାଟିଦେ, କାହିଁ ଧୁଆଯିବ।